ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ, ଆମର ଓଡ଼ିଶା ଇନଫର୍ମେସନ୍ କମିଶନ ଗୋଟେ 11/3ରେ ଗୋଟେ ଜଜମେଣ୍ଟ ଦେଇଛନ୍ତି ଯେ ଯେକୌଣସି ଘରୋଇ ଶିକ୍ଷାନୁଷ୍ଠାନ, ସିଏ କେବଳ ଶିକ୍ଷାନୁଷ୍ଠାନ ନୁହେଁ, କୌଣସି ବି ଇନଷ୍ଟିଟ୍ୟୁସନ୍, ହସ୍ପିଟାଲ ବି ହେଇପାରେ, ଯଦି ସେମାନେ ରିହାତି ଦରରେ ସରକାରୀ ଜାଗା ବା ଟ୍ୟାକ୍ସ ବେନିଫିଟ୍ ବା ଏମ୍ପି ଏମ୍ଏଲ୍ଏର ଲ୍ୟାଣ୍ଡରୁ କିଛି ଫଣ୍ଡ ପାଇଛନ୍ତି, ତାହେଲେ ସେମାନେ ଆମର ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବେ। ଏଇ ଯେଉଁ ନିୟମଟା ଦେଲେ ବା ଏଇ ଯେଉଁ ଆଦେଶଟା ଦେଲେ, ତାର ଗୋଟେ ଯୁଗାନ୍ତକାରୀ ଫଳ ରହିବ ଯେ ଆମର କୌଣସି ସାଧାରଣ ନାଗରିକ, ଆମେ ଯେତେବେଳେ ଆମ ସ୍କୁଲକୁ ପଠାଉଛେ ପିଲାଙ୍କୁ, ସେତେବେଳେ ଆମେ କହିପାରିବା ଯେ ଆମ ପିଲା ସେଠି 8 ଘଣ୍ଟା ଯାଉଛି ଆଉ ଆମେ ତାକୁ ଏତିକି ସମୟ ସ୍କୁଲରେ ଛାଡ଼ୁଛୁ, ସ୍କୁଲ କର୍ତ୍ତୃପକ୍ଷଙ୍କ ଅଧୀନରେ ସେ ସେଠି ସୁରକ୍ଷିତ ରହୁଛି କି ନାହିଁ, ସେ ସେଠି ଗୁଣାତ୍ମକ ଶିକ୍ଷା ପାଉଛି କି ନାହିଁ, କିମ୍ବା ଆମେ ଯେଉଁ ପଇସା ସେମାନଙ୍କୁ ପେମେଣ୍ଟ କରୁଛି ସେଇଟା ସଠିକ୍ ବିନିଯୋଗ ହେଉଛି କି ନାହିଁ, ଆମେ ତାର ତାଙ୍କୁ ପ୍ରଶ୍ନ ପଚାରିପାରିବା। ଆମେ ତାଙ୍କୁ ଚାହିଁଲେ ଆମେ ସେମାନଙ୍କଠୁ ଇନଫର୍ମେସନ୍ ମାଗିପାରିବା। ଏପର୍ଯ୍ୟନ୍ତ ସବୁ ଘରୋଇ ଶିକ୍ଷାନୁଷ୍ଠାନ ମାନେ କୌଣସି ଇନଫର୍ମେସନ୍ ଦେବା ପାଇଁକା ମନା କରି ଆସୁଥିଲେ, କାରଣ ସେମାନେ କହୁଥିଲେ ଯେ ଆମେ ପ୍ରାଇଭେଟ୍ ଏଣ୍ଟିଟି, ଆମେ ସରକାରୀ ସାହାଯ୍ୟ ପାଇଲେ ବି ଆମେ ସରକାରୀ ମ୍ୟାନେଜମେଣ୍ଟ ବା ସରକାରୀ ପଇସା ନେଉନୁ, ତେଣୁ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ ନାହିଁ। କିନ୍ତୁ ବର୍ତ୍ତମାନ ଓଡ଼ିଶା ସୂଚନା ଆୟୋଗ ଏଇଟା ନିର୍ଦ୍ଦିଷ୍ଟ କରିଦେଲେ ସୁପ୍ରିମକୋର୍ଟର ଗୋଟେ ଅର୍ଡ଼ରକୁ କୋଟ୍ କରିକି, AIR 2019 Supreme Court 4411। ଏଇ ଜଜମେଣ୍ଟରେ କହିଛନ୍ତି, ଯଦି କୌଣସି ସଂସ୍ଥା, ସରକାରୀ ବେସରକାରୀ ସଂସ୍ଥା, କୌଣସି ହସ୍ପିଟାଲ ହେଇପାରେ, ସ୍କୁଲ ହେଇପାରେ କିମ୍ବା ଅଲଗା କୌଣସି ସଂସ୍ଥା ହେଇପାରେ, ଯଦି ସେମାନେ କୌଣସି ବି ଭାବରେ ସରକାରୀ ରିହାତି ପାଉଛନ୍ତି, ତାହେଲେ ସେମାନେ ସୂଚନା ଦେବା ପାଇଁ ବାଧ୍ୟ ହେବେ। ଯିଏ ବି ସାଧାରଣ ନାଗରିକ ହେଇପାରୁ, କୌଣସି ଅର୍ଗାନାଇଜେସନ୍ ହେଇପାରୁ ବା ଏନ୍ଜିଓ ହେଇପାରୁ, ଯଦି ଆପଣଙ୍କୁ ଇନଫର୍ମେସନ୍ ମାଗୁଛି, ଆପଣ 30 ଦିନ ଭିତରେ ତାଙ୍କୁ ଇନଫର୍ମେସନ୍ ଦେବେ, ଆପଣ ମନା କରିପାରିବେ ନାହିଁ। ଆର ଗୋଟେ ଯୁଗାନ୍ତକାରୀ ରାୟର ଗୋଟେ ବହୁତ ଦୂର ଦୂରାନ୍ତର ଫଳ ରହିବ। ଆପଣ ଯେତେବେଳେ ଧୀରେ ଧୀରେ ଆମେ ସେଇଟା ଜାଣିପାରିବା, ଏ ଯେଉଁ କାରଣ ଅଲ୍ ଇଣ୍ଡିଆରେ ଆପଣ ଜାଣୁଛନ୍ତି, ସମସ୍ତେ ସୂଚନା ଦେବାକୁ ସାଧାରଣ ନାଗରିକ ଚାହୁଁଛନ୍ତି, କିନ୍ତୁ ସଂସ୍ଥାମାନେ ଦେଉନାହାନ୍ତି, କାରଣ ସେମାନେ ବହୁତ ପ୍ରକାର କରପସନ୍ କରୁଛନ୍ତି। ଆଉ ସେଇ କରପସନ୍କୁ ଚେକ୍ କରିବା ପାଇଁକା ଆମ ପାଖେ ସୂଚନା ରହିବା ଦରକାର। ଏଇଟା କେବଳ ସ୍କୁଲ କ୍ଷେତ୍ରରେ ଆମେ ଯଦିଓ ଡକ୍ଟର ଗଗନ ବିହାରୀ ରାଉତ ମାଗିଥିଲେ, କିନ୍ତୁ ଏଇଟା ସବୁ ସଂସ୍ଥା ପାଇଁକା ଲାଗୁ ହେବ। ନାଇଁ, ଏଇଟା ଗୋଟେ ଭୁଲ ଧାରଣା। ଶୁଣନ୍ତୁ, ମାତ୍ର ଗୋଟେ ପିଢ଼ି ପୂର୍ବରୁ ଭାବି ନିଅନ୍ତୁ, ଧରନ୍ତୁ ମୁଁ ଗୋଟେ ଆମେ ପିଢ଼ିରେ ଆମେ ସମସ୍ତେ ସରକାରୀ ସ୍କୁଲରେ ପଢ଼ୁଥିଲୁ, କାହିଁକିନା ଘରୋଇ ସ୍କୁଲ ବେଶୀ ନଥିଲା। ଘରୋଇ ସ୍କୁଲର ଥିଲେ ବି ଆମ ବାପା ମା ମାନେ ଆମକୁ ଛାଡ଼ୁନଥିଲେ। କିନ୍ତୁ ଆମେ ବି ତ ପାଠ ପଢ଼ିକି, ଗୋଟେ ପିଲା ପାଠ ପଢ଼ିକି ତାର ମୁଖ୍ୟ ଉଦ୍ଦେଶ୍ୟ ନିଜକୁ ପାଳିବ, ନିଜ ପରିବାରକୁ ପାଳିବ। ଯଦି ସେ ଏତିକି କରିପାରୁଥିଲା, ତାହେଲେ ବର୍ତ୍ତମାନ କାହିଁକି ହେଇପାରିବନି? ଗୋଟେ ନିର୍ଦ୍ଦିଷ୍ଟ ଭାବେ ସୁପରିକଳ୍ପିତ ଭାବରେ ଘରୋଇ ଶିକ୍ଷାନୁଷ୍ଠାନକୁ ଅଗ୍ରାଧିକାର ଦିଆଯାଉଛି ଆଉ ସରକାରୀ ଶିକ୍ଷାନୁଷ୍ଠାନକୁ ତାର କ୍ୱାଲିଟି କମ୍ କମ୍ କରିଦିଆଯାଉଛି, ତାହେଲେ ସମସ୍ତେ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ିବେ। କିନ୍ତୁ ସେଇଟା ଆଦୌ ନୁହେଁ। ଯେଉଁମାନେ ବି ସରକାରୀ ଶିକ୍ଷାନୁଷ୍ଠାନକୁ ଉନ୍ନତ କରୁଛନ୍ତି, ଆମକୁ ଦିଲ୍ଲୀ ମଡ଼େଲ ଗୋଟେ ଦେଖିବାକୁ ପଡ଼ିବ। ଯେତେବେଳେ ଦିଲ୍ଲୀ ରାଜ୍ୟ ସରକାର ଘରୋଇ ଶିକ୍ଷାନୁଷ୍ଠାନକୁ ଜବତ କରିବା ପାଇଁକା ସରକାରୀ ଶିକ୍ଷାନୁଷ୍ଠାନର କ୍ୱାଲିଟି ବଢ଼େଇଲେ ଆଉ ସେମାନେ ରେଜଲ୍ଟ କରିକି ଦେଖେଇଲେ ଯେ ସରକାରୀ ଶିକ୍ଷାନୁଷ୍ଠାନର ପିଲାମାନେ ବି ଇକ୍ୱାଲି ଟ୍ୟାଲେଣ୍ଟେଡ଼ ଆଉ ଇକ୍ୱାଲି ଭଲ ରେଜଲ୍ଟ ଦେଇପାରିବେ, ତାହେଲେ ଏଠି ବି ଦେଇପାରିବେ। ଏଠି ଜାଣିଶୁଣି ସରକାରୀ ଶିକ୍ଷାନୁଷ୍ଠାନକୁ ଦବେଇ ଦିଆଯାଉଛି ଆଉ ଘରୋଇ ଶିକ୍ଷାନୁଷ୍ଠାନକୁ ପ୍ରମୋଟ୍ କରାହେଉଛି, କାରଣ ସେମାନଙ୍କୁ ପ୍ରତି ମାସରେ କମିଶନ ମିଳୁଛି। ତ ଆମେ କେବେ ବି କହିପାରିବାନି ଯେ ଶିକ୍ଷାନୁଷ୍ଠାନ ଘରୋଇ ହେବା ଦରକାର। ସବୁ ଶିକ୍ଷାନୁଷ୍ଠାନ ଘରୋଇ ବନ୍ଦ କରିକି କେବଳ ସରକାରୀ ଶିକ୍ଷାନୁଷ୍ଠାନ ରହିବା ଦରକାର। ଆଇଏଏସ୍ ଅଫିସରର ପିଲା ଯେଉଁଠି ପଢ଼ିବ, ପିଅନର ପିଲା ସେଇଠି ପଢ଼ିବ, ମୂଲିଆର ପିଲା ସେଇଠି ପଢ଼ିବ, ତାହେଲେ ଟ୍ୟାଲେଣ୍ଟ ଆଗକୁ ଆସିବ। ଆପଣ ଯଦି ସବୁ ଟ୍ୟାଲେଣ୍ଟକୁ ପ୍ରଥମରୁ ଦବେଇ ଦେବେ, କେବେ ବି କହିପାରିବେନି ଯେ ପିଲାଙ୍କର ଟ୍ୟାଲେଣ୍ଟ ନାହିଁ। ଏଇଟା ଭୁଲ ଧାରଣା ଯେ ସରକାରୀ ସ୍କୁଲ ପିଲାଙ୍କର ଟ୍ୟାଲେଣ୍ଟ ନାହିଁ। ଆପଣ ଜାଣିଶୁଣିକି ପିଲାମାନଙ୍କ ଭିତରେ ଗୋଟେ ବିଭାଜୀକରଣ କରୁଛନ୍ତି ଯେ ସରକାରୀ ପିଲା ସ୍କୁଲ ପିଲା ମୂଲିଆ ପିଲା ଆଉ ପ୍ରାଇଭେଟ୍ ସ୍କୁଲ ପିଲା ମାଲିକମାନଙ୍କ ପିଲା। ଏଇଟା ଜମା ଉଚିତ ହେବା ଉଚିତ ନୁହେଁ। ଆଉ ଆମେ ବି ଏଇଟା ସେଥିପାଇଁକା ପ୍ୟାରେଣ୍ଟସ୍ ମାନେ ଆୱେର୍ ହୁଅନ୍ତୁ, ସେମାନେ ଇନଫର୍ମେସନ୍ ମାଗନ୍ତୁ, ଆମ ପଇସାର ପ୍ରକୃତରେ ସେମାନେ ଆମକୁ ଗୁଣାତ୍ମକ ଶିକ୍ଷା ଦେଉଛନ୍ତି ନା ନାହିଁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।